କବିତା। ଯାହା ହଉ, ଏଇ ଛୋଟିଆ ଗାଁ ବେହୁଳ ଏକତ୍ରୀକରଣ ଯୁବ ପରିଷଦ।
କିଏ ଭିଡ଼ିଓ କଲ୍ କରୁଛି
କବିତା। ଯାହା ହଉ, ଏଇ ଛୋଟିଆ ଗାଁ ବେହୁଳ ଏକତ୍ରୀକରଣ ଯୁବ ପରିଷଦ ଆନୁକୂଲ୍ୟରେ ଖୁସି ଲାଗୁଛି। ଦୀର୍ଘ 35 ବର୍ଷ ଧରି ଏ ଉତ୍ସବ ଅନୁଷ୍ଠିତ ହେଉଛି। ଆଜି ଘୋଡ଼ାନାଚ କାର୍ଯ୍ୟକ୍ରମ ଅଛି। ପ୍ରସାଦ ବାବୁ ମୋତେ ବାରମ୍ବାର କହିଛନ୍ତି ଯେ ଭାଇ ଟିକେ ସଂକେତ କରିବେ। ଆମମାନେ ବାସ୍ତବରେ ଯେଉଁ ଅଧ୍ୟାପନା ଯେଉଁମାନେ କରୁ କିମ୍ବା ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଥାଆନ୍ତି, ସେମାନେ ଟିକେ ଲମ୍ବା ଭାଷଣ ଦିଅନ୍ତି, ଏ କଥା ମନେ ଅଛି। ତଥାପି ମୁଁ ସ୍ୱଳ୍ପ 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 ସମୟ ଭିତରେ ସାରିବି। ମୋ ସହିତ ଆଜିର ମଞ୍ଚରେ ମୋର ବଡ଼ ଭାଇ ତପନ ଭାଇ ଅଛନ୍ତି, ଯାହା ହଉ ଏ ମାଟିର ଅନେକ ସେବା କରିଛନ୍ତି। ପୋଲିସ ବିଭାଗର ଦାୟିତ୍ୱ ଯେଉଁ ଗୁରୁ ଦାୟିତ୍ୱ, ସେ ଦୀର୍ଘ 60 ବର୍ଷ, 30 ବର୍ଷ, 35 ବର୍ଷ ତାକୁ ବହନ କରିଛନ୍ତି। ମତେ ଭାରି ଖୁସି ଲାଗୁଛି ଯେ ଗାଁରେ ସବୁ ବେଳେବେଳେ ବଣମଲ୍ଲୀ ବଣରେ ଫୁଟି ସେଇଠି ନଷ୍ଟ ହେଇଯାଇଥାଏ, ତା ପ୍ରତିଭା ବାହାରକୁ ଆସେ ନା। ଏ ଛୋଟ ଗାଁଟି ହେଲେ ବି ଅନେକ ଲୋକ ବାମ ପାର୍ଶ୍ୱରେ ପ୍ରସାଦ ବାବୁ ଅଛନ୍ତି, ହାଇକୋର୍ଟର ବରିଷ୍ଠ ଆଇନଜୀବୀ ସନ୍ତୋଷ ବାବୁ, ସାନ ଭାଇ ଦୀପ୍ତିକାନ୍ତ, ଏତେ କମ ବୟସରେ ଏତେ ବଡ଼ ଦାୟିତ୍ୱ ସେ ବହନ କରୁଛନ୍ତି, ଖୁସି ଲାଗୁଛି ଭାରି। ଆଉ ଏତେ ସୁନ୍ଦର ଭାବରେ ଅଭିଭାଷଣ ରଖୁଥିଲେ ପ୍ରମୋଦ ବାବୁ, ସେ ତ ଜଣେ ସାହିତ୍ୟିକ ଠାରୁ କୌଣସି ଗୁଣରେ କମ ନୁହନ୍ତି ମତେ ଲାଗୁଛି। ତ ସୁନ୍ଦର ଭାବରେ ସେ ତାଙ୍କର ଅଭିଭାଷଣ ରଖୁଥିଲେ। ସମ୍ମୁଖରେ ଦେବୁ ଅଛନ୍ତି, ସରୋଜ ବାବୁ ଅଛନ୍ତି, ଦୀପ୍ତି ବାବୁ, ଶଶୀ ବୋଧେ ପଳେଇଗଲେଣି, ପ୍ରଦୀପ ବାବୁ, ଅନ୍ୟମାନେ ଅଛନ୍ତି, ସାମ୍ବାଦିକ ବନ୍ଧୁଗଣ। ଆଉ ଏଇ ଗାଁର କୁନି କୁନି ପିଲାମାନେ ବି ଅଛନ୍ତି, ଗିରୀଶ ବାବୁ ଅଛନ୍ତି। ଏ ଗାଁର କୁନି କୁନି ପିଲାମାନେ ଅଛନ୍ତି, ମୁଁ ଦେଖୁଥିଲି ଆସିଲା ବେଳେ ବଡ଼ ଭାଇମାନେ ଅଛନ୍ତି, ମା ମାଉସୀମାନେ ଅଛନ୍ତି। ଘୋଡ଼ାନାଚ ଦେଖିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ।
କେମିତି ଆସିବେ? କେମିତି ଆସିବେ? ଆରେ ମା ମାଉସୀ ଦିଅ ହୁଳହୁଳି, ଦିଅ ହୁଳହୁଳି। ଆରେ ଯେତେ ଭାଇ ମାନେ ଅଛ ଦିଅ କରତାଳି, ଦିଅ କରତାଳି।
ଆଲୋ, କଣ ପାଇଁ ଦେବେ?
କଣ ହେଲା?
କଣ ପାଇଁ ହୁଳହୁଳି ଦେବେ ମୋ ମା ମାନେ? କଣ ପାଇଁ କରତାଳି ଦେବେ ମୋ ଭାଇମାନେ?
କଣ ପାଇଁ ହରିବୋଲ ହୁଳହୁଳି ଆସିବ? କଣ ପାଇଁ ଆସିବ? ସେ ଆସିବେ ଓଡ଼ିଶା ସରକାରଙ୍କର ସ୍ୱୀକୃତିପ୍ରାପ୍ତ ଗାୟକ ଶ୍ରୀଯୁକ୍ତ ବିଦ୍ୟାଧର ବେହେରା।
କିଏ ବା? ଆଚ୍ଛା, ତାଙ୍କର
ଆରେ ମା ମାଉସୀ ଦିଅ ହୁଳହୁଳି, ଦିଅ ହୁଳହୁଳି। ଆରେ ଯେତେ ଭାଇ ମାନେ ଅଛ ଦିଅ କରତାଳି, ଦିଅ କରତାଳି। ଆରେ କାଳିଆ ଆସିବ ରେ, ଆରେ କାଳିଆ ନାଚିବ ରେ। ଏ ବାବା, ଇଏ ଭଲି ଭଲି ବନମାଳେ।
ଚନ୍ଦ୍ରହାକ୍ଷଂ ଚଚରା ଶୁଭାଇ କେଶା। ଜୟ ମା ଶାରଳା ସନ୍ତାନ ବତ୍ସଳା ଅଗତି ଗତି ମାତା ବିନା ପାରି ସଙ୍କଟ ହାରିଣୀ ଅଙ୍କୁଶ। ଅକ୍ଷୟ, ଆଜି ମା ଇଷ୍ଟ ବାସଳୀଙ୍କର ତୃତୀୟ ଦିବସ, ତୃତୀୟ ଦିନ ଯାତ୍ରା ତାଙ୍କର ଚାଲିଛି। ଆମ ପରେ ଆମର ସାନ ଭାଇ ଅଛନ୍ତି, ସେ ଆସି ଅନୁଷ୍ଠାନରେ ତାଙ୍କର ପରିବେଷଣ କରିବେ।
ସାନ ଭାଇ ଆଗରୁ ଆଇଥିଲେ,
ଅକ୍ଷୟ,
ତମ ପାଇଁ ରହିଛନ୍ତି।
ଟିକେ ଗଣ୍ଡଗୋଳିଆ ଭାଇ।
ଆଜି ସାନ ଭାଇ ବଡ ଭାଇ ଲଢ଼ାଲଢ଼ି ହବ ଆଉ।
ଅକ୍ଷୟ, ଅକ୍ଷୟ,
ଦେଖିବା।
ଅକ୍ଷୟ, 90 ମସିହାରୁ 30ଟା ଜିଲ୍ଲାରେ ପ୍ରୋଗ୍ରାମ କରି ଆସୁଛି। କାହାରି ସହିତ ମୁଁ ଲଢ଼ିନି କି ଲଢ଼ିବି ନାହିଁ। ସେଇ ମାଙ୍କର ଆଶୀର୍ବାଦ
ନାଇଁ, ତମର ସିଂହ।
ନାଇଁ, ଯେତିକିଟା ମା ଦେଇଛନ୍ତି ସେତିକିଟା ମୁଁ ପରିବେଷଣ କରିବି। ଅକ୍ଷୟ, ଅଚ୍ୟୁତାନନ୍ଦ ମହାପୁରୁଷ 400 ବର୍ଷ ତଳେ ଯାହା ଲେଖି ଯାଇଥିଲେ, ଏବେ ତାହା ଆଜ୍ଞା ଅକ୍ଷର ଅକ୍ଷର ଘଟୁଛି।
ଆଚ୍ଛା, କେମିତି ଘଟିଲା?
ଏବେ ଅକ୍ଷର ଅକ୍ଷର ଘଟୁଛି।
କେମିତି ଅକ୍ଷର ଅକ୍ଷର ଘଟିଲା, ଟିକେ ପ୍ରମାଣ ଦାଅ।
ଘଟିଲା।
ଟିକେ ପ୍ରମାଣ।
ତବେ ସେଇ ମହାପୁରୁଷଙ୍କର ଗୋଟେ ପଦ ଆସିବ ପରେ, ଗୁରୁ ଗୌରବ କଳି ଯୁଗେ ନ ମାନିବେ। ଗୁରୁ ଗୌରବ କଳି ଯୁଗେ ନ ମାନିବେ।
ବୋହୂମାନେ ଆଜି ଗୁରୁଜନ ଲୋକ, ମୋର ଶାଶୁ ଶ୍ୱଶୁର, ମୋର ଦେଢ଼ଶୁର ସବୁ ଭୁଲିଗଲେ, ପରମ୍ପରା କେହି ରଖିନାହାନ୍ତି।
ଆମ ଗାଁ ଯାତ୍ରା ଚାଲିଛି। ଆମର ଘୋଡ଼ା ନାଚ ସରିଲା ପରେ ପିଲାମାନେ ଆମର ସବୁ ସଫାସଫି କରୁଛନ୍ତି। ଜରି ଫରି ସବୁ ପଡ଼ିଛି, ଭଲ କାର୍ଯ୍ୟ କାମ ସବୁ କରୁଛନ୍ତି। ସିଏ ବୁଲୁଛି କିନ୍ତୁ କିଛି କରୁନି।
ଝାଡୁ ହେଇତ ଗୋଟେ ଜାଗାରେ ଝାଡୁ କରିଦେଇ ବଢିଆ ହେଇଥାନ୍ତା। କାର୍ଟୁନ ନେଇ ପଳେଇ ଯାକ ଏଠିକି।
ଠିଆ ହେଲ, ଠିଆ ହେଲ, ଟିକେ ବୁଲିକି ଠିଆ ହେଲ। ମୁଁ ତମର ପଛଟା ଆଣିବି। ମୋ ୟୁଟ୍ୟୁବ।
ଗୋଟେ ଢାଳିଦବ, ପକେଇକି ଢାଳିଦବ। ଆଗେ ଗୋଟେ ଦିଅ, ତାପରେ ଢାଳିଦବ। ବାହାରି
ନାହିଁ, ବାହାରି ବା ଗଞ୍ଜି ପିନ୍ଧି ଯାଇଥିଲା, ଫଟୋ ଉଠଉଥିଲା। ଏମାନେ ତ
ଆଉ ରାତି ଦୀପ ହେରିଆ କରିବେ ଆଉ।
ପାରି ପୁରିକି ସହଜ ଆଉ ସଜ କରି ମୁଁ ଶୋଇବି କେମିତି?
ଇଏ ଭୁବନେଶ୍ୱରରୁ ଆଇଛନ୍ତି, ଭୁବନେଶ୍ୱରରୁ ଆଇଛନ୍ତି। ତାଙ୍କ ଗାର୍ଲଫ୍ରେଣ୍ଡ ଗୋଟେ ଫୋନ୍ କରୁଛନ୍ତି।
Okay.
ଏଇଠି କୋଉଠି ବସିବେ?
ଆପଣ ଟିକେ କାଗଜ ଫାଗଜ ଗୋଟଉନାହାନ୍ତି, ଟିକେ କାଗଜ ଫାଗଜ ଗୋଟଉନାହାନ୍ତି।
ଭିଡ଼ିଓ ଦୌଡୁଛୁ କଣ ଭିଡ଼ିଓ ଆସୁଛି?
ଗୋଟେ ମଜା ମସ୍ତି କାମ ସବୁ ଚାଲିଛି। କାମ କେମିତି ହେଉଛି ଏଠି ବଡ଼ମାନଙ୍କର ସବୁ କ'ଣ ଆଲୋଚନା ଚାଲିଛି। ଆଗକୁ ସବୁ ଯାତ୍ରା ହେବାର ଅଛି। ମା କ୍ଷେତ୍ରପାଳ କୃପାରୁ ତ ସବୁ ଚାଲିଛି।
ଆଉ କରିବ କଣ?
ହୁଁ। କିଏ ସରପଞ୍ଚ ବାବୁ ନା? ଗାଁ ପିଲାମାନଙ୍କ ଉଦ୍ୟମରେ ଚୈତ୍ର ପୂର୍ଣ୍ଣିମା ଘୋଡ଼ା ନାଚ ଉପଲକ୍ଷେ ଚା ପାଣି ବିତରଣ ହେଉଥିଲା। ଚାଲ, ଏ ପଳେଇଲା ରେ। ହଉ, ରାତି ବହୁତ ହେଲାଣି, ଆମେ ବି ଘରକୁ ଯାଉଛୁ। ଘରକୁ ଯିବା, ପରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ।